ଏଠି ଯେଉଁ ମାହୋଲ ସୃଷ୍ଟି ହେଇଛି ତିର୍ତ୍ତୋଲ ମାଟିରେ, ଏ ମାହୋଲ କେବଳ ତିର୍ତ୍ତୋଲ ମାଟିରେ ନୁହଁ, ତିନିଟାକ ବ୍ଲକ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ତିନିଟାକ ବ୍ଲକ 61 ପଞ୍ଚାୟତରେ ଆପଣ ଯେଉଁଠିକି ଯିବେ ଏଇଭଳି ମାହୋଲ ଅଛି। ଏବଂ ସେ ମାହୋଲକୁ ଦେଖିଲେ, ସେ ଲୋକମାନଙ୍କର ମାନସିକତାକୁ ଦେଖିଲେ, ଲୋକମାନଙ୍କ ଉତ୍ସାହକୁ ଦେଖିଲେ, ମାଆମାନଙ୍କର ସ୍ନେହ ଶ୍ରଦ୍ଧାକୁ ଦେଖିଲେ, କେହି ବି କହିବ ଏଠି କେବଳ ଗୋଟିଏ ଦଳ ହିଁ ଜିତିବ, ସେ ହେଉଛି ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ। ଆମେ ନିଜ ଦଳ ବୋଲି କେବଳ କହୁନୁ, ଯେଉଁ ଗାଁ ଗଣ୍ଡାରେ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ସୃଷ୍ଟି ହେଇଛି ଏବଂ ଆମେ ପ୍ରାର୍ଥୀତ୍ୱ ନେଇକରି ଯେତେବେଳେ ଲୋକମାନଙ୍କ ପାଖକୁ ଡୋର୍ ଷ୍ଟେପ୍କୁ ଯାଉଛୁ, ସେମାନେ ଆଗତର ଅଭ୍ୟର୍ଥନା କରୁଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ସେ ନବୀନ ବାବୁଙ୍କ ସହିତ ଅଛନ୍ତି, ଶଙ୍ଖ ଚିହ୍ନ ସହିତ ଅଛନ୍ତି, ବିଜୟ ଶଙ୍କର ସହିତ ରହିବେ।
କ'ଣ କହିବେ ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ରାଲି ଏବଂ କେନ୍ଦ୍ରମନ୍ତ୍ରୀ ରାଷ୍ଟ୍ରୀୟ ପ୍ରବକ୍ତାଙ୍କ ରୋଡ ଶୋ, ଏ ବିଷୟରେ କ'ଣ କହିବେ? ଭୋଟରକୁ ଆଫେକ୍ଟ କରିବ?
ସବୁ ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ମାଧ୍ୟମ ଥାଏ, ସିଏ ହେଉଛି ସେଥିରୁ ଗୋଟେ ଗୋଟେ ମାଧ୍ୟମ। ଆଜ ଆଧୁନିକ ଯୁଗରେ ଏ ଯେଉଁ ଆମର ଟେକ୍ନୋଲୋଜିର ଯୁଗ, ସେଥିରେ ଭର୍ଚୁଆଲ ରାଲିରେ ଲୋକମାନଙ୍କର ମଧ୍ୟ ଆଗ୍ରହ ଥାଏ ଦେଖିବା ପାଇଁ। କିନ୍ତୁ ବାସ୍ତବ କଥାଟା କ'ଣ? ବାସ୍ତବ କଥା କେବଳ ପ୍ରଚାରରେ ଭୋଟ ହୁଏନି। ଭୋଟ ହୁଏ ହେବା ପାଇଁ ଯେଉଁ କେତେଟା ଆଧାର ଦରକାର, ସିଏ ହେଉଛି ନେତାର ନିର୍ମଳ ଭାବମୂର୍ତ୍ତି, ଦରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ସରକାରଙ୍କର ଏବଂ ପ୍ରାର୍ଥୀର ପ୍ରାର୍ଥୀତ୍ୱ, ଏବଂ ଏ ସବୁକୁ ଆଖି ଆଗରେ ରଖି ସ୍ୱଚ୍ଛ ନିର୍ମଳ ଏକ ସରକାର ଯେଉଁ ଦେଇଛି ନବୀନ ବାବୁ ଦୀର୍ଘ 20 ବର୍ଷ ଧରି, ଇଏ ତ ଗୋଟେ ବାଇ ଇଲେକ୍ସନ୍। ବିଜୁ ଜନତା ଦଳ ତ 24 ପର୍ଯ୍ୟନ୍ତ ସରକାର ଅଛି, ତେଣୁ ଲୋକ କେବେ ଭୁଲ କରିବେନି। ଯେଉଁ ସରକାରରେ ଅଛି ତା ବିରୁଦ୍ଧରେ ଗୋଟେ ପ୍ରାର୍ଥୀକି ଦେବେ, ଏଇଟା ହାସ୍ୟାସ୍ପଦ କଥା। ଏବଂ ତିର୍ତ୍ତୋଲ ଭଳି ଗୋଟେ ଶିକ୍ଷା ସଚେତନତାର ଏକ ନମ୍ବର ନିର୍ବାଚନ ମଣ୍ଡଳୀ ମାଟିରେ, ମା ଶାରଳାଙ୍କ ମାଟିରେ, ଏକଥା ନିଶ୍ଚିତ ଯେ ଲୋକମାନେ ସେଇ ଧାରାରେ ହିଁ ଯିବେ, ବିଜୁ ଜନତା ଦଳ ସହିତ ହିଁ ରହିବେ।
ଲାଷ୍ଟ କ୍ୱେଶ୍ଚିନ୍, ଆପଣ କ'ଣ ଆଶା କରୁଛନ୍ତି, କେତେ ଭୋଟର ବ୍ୟବଧାନ କରିବେ?
ଆମେ ଗତଥର 40,000 ଭୋଟରେ ଜିତିଥିଲୁ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରାର୍ଥୀତ୍ୱକୁ ନେଇ।
ଏଥର ବଢ଼ିବ?
ଏଥର ଆମେ ସିଓର ଭାବୁଛୁ, ଆମର ଯେଉଁ କାର୍ଯ୍ୟକ୍ରମ ହେଇଛି, ଲୋକମାନଙ୍କ ଯେଉଁ ମାନସିକତା ସମର୍ଥନ, ଆମେ 50,000ରୁ ଅଧିକା ଭୋଟ ପାଇବୁ।